ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର ଧାରାବାହିକରେ ଆପଣମାନେ କ୍ରମାନୁସାରେ ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ଭିଡ଼ିଓ ଦେଖିସାରିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜି ଆମେ ଧାରାବାହିକର ଷଷ୍ଠ ଅଧ୍ୟାୟରେ ଜାଣିବା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭୁଲ କେଉଁଠି। ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଦେବଭୂମି ଭାରତବର୍ଷ। ପୁଣ୍ୟଭୂମି, ଧର୍ମଭୂମି, କର୍ମଭୂମି, ତ୍ୟାଗଭୂମି, ଯୋଗଭୂମି, ସର୍ବୋପରି ଦେବୀ ଦେବତାଙ୍କର ଲୀଳାଭୂମି ଭାରତବର୍ଷ। ମୁନି ଋଷିଙ୍କର ସାଧନ ଏବଂ ତପଶ୍ଚର୍ଯ୍ୟାର କ୍ଷେତ୍ର ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ ଭାରତବର୍ଷ। ଭଗବାନଙ୍କର ଅନବଦ୍ୟ ସୃଷ୍ଟି ଏହି ଭାରତବର୍ଷ। ବହୁ ଭାଷା, ଜାତି, ବର୍ଣ୍ଣ, ଧର୍ମ ଓ ସମ୍ପ୍ରଦାୟର ମିଳନସ୍ଥଳ, ସର୍ବଧର୍ମ ସମନ୍ୱୟ ଓ ସମଭାବର କ୍ଷେତ୍ର ଏହି ଭାରତ ଭୂଖଣ୍ଡ। କେଉଁ ପ୍ରାଚୀନ କାଳରୁ ବିଶ୍ୱଗୁରୁର ସମ୍ମାନ ଅଧିକାର କରି ଆମ ଦେଶ ଭାରତବର୍ଷ ଆଜି ମଧ୍ୟ ଗର୍ବିତ ହୋଇ ଆସୁଛି। ପୁରାଣ ଯୁଗରୁ ଆଜିର ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ବହୁ ମୁନି ଋଷି, ସିଦ୍ଧ ସାଧକ, ମହାପୁରୁଷମାନେ ଭାରତବର୍ଷର ଅମୂଲ୍ୟ ଶାଶ୍ୱତ ସାଧନା ଧାରାକୁ ସମଗ୍ର ବିଶ୍ୱରେ ପ୍ରଚାରିତ କରି ମହିମାମଣ୍ଡିତ କରିଛନ୍ତି। ଭାରତର ପ୍ରତ୍ୟେକ ପ୍ରଦେଶ ପୁରପଲ୍ଲୀରେ ପୂରି ରହିଛି ଧର୍ମ, ସଂସ୍କୃତି ଓ ପରମ୍ପରାର ଦିବ୍ୟ ଭାବଧାରା। ପ୍ରତ୍ୟେକ ସଂସ୍କୃତି ପଛରେ ରହିଛି ବହୁ ଅର୍ଥ, ତତ୍ତ୍ୱ ଓ ରହସ୍ୟ। ପ୍ରତ୍ୟେକ ନାମକରଣ ସହିତ ଯୋଡ଼ି ହୋଇ ରହିଛି ପ୍ରତୀକାତ୍ମକ ବ୍ରହ୍ମଜ୍ଞାନ। ଦେବଭୂମି ଭାରତବର୍ଷର ଅନ୍ୟତମ ପ୍ରଦେଶ ଏଇ ଆମ ଜନ୍ମଭୂମି ଉତ୍କଳ ବା ଓଡ଼ିଶା, ଯାହାର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ସାତ୍ତ୍ୱିକ, ସରଳ ଏବଂ ପବିତ୍ର ଜୀବନଧାରା, ଯେଉଁଠି ଲୋକମାନଙ୍କଠାରେ ଭରି ରହିଛି ପ୍ରବଳ ଭକ୍ତି, ନିଷ୍ଠା, ଶ୍ରଦ୍ଧା ଓ ବିଶ୍ୱାସ। ଖାଲି ସେତିକି ନୁହେଁ, ଧର୍ମୀୟ ତଥା ଆଧ୍ୟାତ୍ମର ଭୂମି ଏହି ଉତ୍କଳ ପ୍ରଦେଶ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଠାକୁର ଦେଶ ଭାବରେ। ଓଡ଼ିଶାର ପୁରପଲ୍ଲୀରେ ଭରପୁର ମଠ, ମନ୍ଦିର, ଆଶ୍ରମ, ଘରେ ଘରେ ଆରାଧିତ ବହୁ ଦେବଦେବୀ, ଦିଅଁ ଦେବତା। ଉତ୍କଳର ଜନଗଣ ପ୍ରତ୍ୟେକ ଧର୍ମ, ମତ, ସମ୍ପ୍ରଦାୟ ଏବଂ ପରମ୍ପରାକୁ ସ୍ୱାଗତ କରିଛନ୍ତି, ସମ୍ମାନ ଦେଇଛନ୍ତି। ଓଡ଼ିଶାର ମନ୍ଦିରମାନଙ୍କ ମଧ୍ୟରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଗନ୍ଧମାର୍ଦ୍ଦନ ପର୍ବତମାଳାରେ ହରିଶଙ୍କର ଓ ନୃସିଂହନାଥ ମନ୍ଦିର ଆଦି ପୁରାଣ ପ୍ରସିଦ୍ଧ। ଏଥିମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱରେ ସମସ୍ତ ଧର୍ମର ଆଦି କେନ୍ଦ୍ରବିନ୍ଦୁ ଭାବରେ ପ୍ରସିଦ୍ଧ। ଶ୍ରୀକ୍ଷେତ୍ରରେ ରହିଛି ସର୍ବ ଦେବଦେବୀଙ୍କ ମନ୍ଦିର। ସେଥିପାଇଁ ପୁରୀକୁ ସର୍ବତୀର୍ଥମୟୀ ଏବଂ ଶ୍ରୀମନ୍ଦିରକୁ ସର୍ବଦେବ ମନ୍ଦିର ବୋଲି କୁହାଯାଏ। ଶ୍ରୀମନ୍ଦିର ରୂପେ ପରିଚିତ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ନୀତି ନିୟମ ସହ ବିଶ୍ୱର ଅନ୍ୟ କୌଣସି ମନ୍ଦିର ସମକକ୍ଷ ହୋଇନପାରେ। ଶ୍ରୀମନ୍ଦିରରେ ଦୈନନ୍ଦିନ ପୂଜାଠାରୁ ଆରମ୍ଭ କରି ବର୍ଷର 12 ମାସ 13 ଜାତର ବିଭିନ୍ନ ପୂଜାର ନୀତିକାନ୍ତିକୁ ଦେଖିଲେ ବୁଝାପଡ଼େ ଶ୍ରୀ ଜଗନ୍ନାଥ ପରମ୍ପରାର ସ୍ୱତନ୍ତ୍ରତା। ଏଥିସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ସହିତ ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ବିଭିନ୍ନ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ନିର୍ମାଣ ପଛରେ ବହୁ ପୌରାଣିକ କିମ୍ବଦନ୍ତୀ ସଂଶ୍ଳିଷ୍ଟ ହୋଇ ରହିଛି। ତନ୍ମଧ୍ୟସ୍ଥ ପୂଜା ପାଉଥିବା ଦେବଦେବୀମାନଙ୍କର ବିଗ୍ରହ ମଧ୍ୟରେ ଅନନ୍ୟ ତାତ୍ତ୍ୱିକତା ମଧ୍ୟ ରହିଛି। ପ୍ରତୀକବାଦର ମହାନ ଉତ୍ସ ହିନ୍ଦୁ ଧର୍ମର ଦେବଦେବୀ ତତ୍ତ୍ୱ କେବଳ ଭକ୍ତର ଆଧ୍ୟାତ୍ମିକ ସାଧନା ନିମନ୍ତେ ଉଦ୍ଦିଷ୍ଟ। ଭାରତୀୟ ସଂସ୍କୃତି ଧର୍ମଧାରା ସହିତ ମୂର୍ତ୍ତି ପୂଜାର ଘନିଷ୍ଠତା ଆବାହମାନ କାଳରୁ ଚଳିଆସୁଛି। ସନାତନ ହିନ୍ଦୁ ଧର୍ମରେ ଚତୁର୍ବର୍ଗ ସାଧନ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଲାଗି ଏତେ ସବୁ ଧର୍ମୀୟ ଆୟୋଜନ। ତେଣୁ ସନାତନ ଧର୍ମର ମୁଖ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସବୁକିଛି ବ୍ୟବସ୍ଥା ଭରପୁର ହୋଇ ରହିଛି। ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି, ତାକୁ ମପା ଯାଇପାରେ ନା। ତାହେଲେ ପୁଣି ଜଗନ୍ନାଥ ସଂସ୍କୃତି ଉପରେ ଆମର ଏମିତି ପ୍ରଶ୍ନବାଚୀ କାହିଁକି? ଜଗନ୍ନାଥ ସଂସ୍କୃତି ଓ ଚେତନା ବିଶ୍ୱବନ୍ଦିତ ହେଲାବେଳେ ଏ ପ୍ରକାର ପ୍ରଶ୍ନବାଚୀର କାରଣ କଣ ହୋଇପାରେ? ମୋ ମତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ନୁହେଁ, ବରଂ ସଂସ୍କୃତି ସହ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷଙ୍କ ମାନସିକତାରେ ଭୁଲ ରହିଯାଇଛି, ଯଦ୍ୱାରା ସମୁଦାୟ ସଂସ୍କୃତି ଓ ଚେତନା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ସଂସ୍କୃତିକୁ ଅଣଦେଖା କରୁଥିବା, କଳୁଷିତ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ଚିହ୍ନିବା ଦରକାର। ଏବେଠାରୁ ଏଥିରେ ସୁଧାର ନ ଆଣିଲେ ଭବିଷ୍ୟତକୁ ଶ୍ରୀ ଜଗନ୍ନାଥଙ୍କର ଅକ୍ଷୟ ଧାମରେ କାଳିମା ଜମିଯାଇ ଧର୍ମ ଉପରେ ହିଁ ବିପଦ ପଡ଼ିବା ନିଶ୍ଚିନ୍ତ ହୋଇଯିବ। ବର୍ତ୍ତମାନ ଘୋର କଳିଯୁଗର ପ୍ରଭାବ ଦେବଭୂମି ଶ୍ରୀକ୍ଷେତ୍ରକୁ ଯେ ମାଡ଼ି ବସିଛି, ଏ କଥା ଶ୍ରୀମନ୍ଦିର ନିଜେ ହିଁ ସୂଚାଇ ଦେଉଛି। ଜଗନ୍ନାଥ ସଂସ୍କୃତିର ଭାବଧାରା ସମଗ୍ର ବିଶ୍ୱରେ ପରିଲକ୍ଷିତ ହେବା ତ ଦୂରର କଥା, ଜଗନ୍ନାଥଙ୍କ ଦେଶ ଉତ୍କଳ ବା ଓଡ଼ିଶାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତିର ଭାବଧାରା ଦେଖାଯାଉ ନାହିଁ। ଏତିକିରେ ବି ସୀମିତ ନୁହେଁ, ସମଗ୍ର ଓଡ଼ିଶାରେ ତ ଦୂରର କଥା, ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାପିତ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ପ୍ରେମଭାବ ନଥିବା ଭଳି ଲାଗୁଛି। ସଂସ୍କୃତିର ନାଁ ନେଇ ଯାହା କିଛି କରାଯାଉଛି, ସେହି ସଂସ୍କୃତି ଭିତରେ ହିଁ ସୀମିତ ରହିଛି। ଜଗନ୍ନାଥଙ୍କ ସ୍ୱତନ୍ତ୍ରତା ସେହି ଜଗନ୍ନାଥଙ୍କ ମନ୍ଦିର ଭିତରେ ହିଁ ରହିଯାଉଛି। ଏସବୁ ଦିଗ ପ୍ରତି ଆଜିକାଲି କାହାରି ଦୃଷ୍ଟି ନଥିଲା ପରି ଲାଗୁଛି। ନିଜର କର୍ତ୍ତବ୍ୟକୁ କେବଳ ଲୋକ ଦେଖାଣିଆ ଭାବରେ କରାଯାଉଛି ସିନା, ଆନ୍ତରିକତା ଥିଲା ଭଳି ଲାଗୁନି। ସ୍ଥୂଳ ଦୃଷ୍ଟିରୁ ଯାହା ବିଚାର କରାଯାଏ, ସୂକ୍ଷ୍ମ ଦୃଷ୍ଟିରୁ ତାହା ହୋଇନଥାଏ। ଏ କଥାର ସାରମର୍ମ ସେହି ଜଗନ୍ନାଥ ସଂସ୍କୃତି ହିଁ ସୂଚାଇଥାଏ। ତଥାପି ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିବା ତ ଭିନ୍ନ କଥା, ସ୍ଥୂଳ ଦୃଷ୍ଟିରେ ମଧ୍ୟ କେହି ଗୁରୁତ୍ୱାରୋପ କଲା ପରି ଜଣାପଡ଼ୁନି। ଏଥିପ୍ରତି କାହାରି ନିଷ୍ଠା, ଶ୍ରଦ୍ଧା, ଭକ୍ତି ଆଦି ଅଛି କି ନାହିଁ ସନ୍ଦେହ। ଏଭଳି କଥା ଯଦି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖାଯାଏ, ତେବେ ତ ବିଶ୍ୱରେ ଧର୍ମ ସଙ୍କଟ ହେବାଟା ସ୍ୱାଭାବିକ। ରାଜା ଘରର ଦୁରାବସ୍ଥା ସୂଚାଇ ଦିଏ ସମଗ୍ର ରାଜ୍ୟର ପ୍ରଜାଙ୍କ ଅବସ୍ଥା। ଏହି ପରିପ୍ରେକ୍ଷୀରେ ପ୍ରଥମେ ରାଜାଙ୍କ ଘରକୁ ସଜାଡ଼ିବା ଉଚିତ। ଏଠାରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଅସଲ ରାଜା ବୋଲି ସମ୍ବୋଧନ କରି କହୁଛି କି ପ୍ରଥମେ ଶ୍ରୀମନ୍ଦିର ନୀତିକାନ୍ତିରେ ତଥା ଶ୍ରୀମନ୍ଦିର ସହ ଯୋଡ଼ି ହେଇ ରହିଥିବା ସେବାୟତ ଆଦିଙ୍କ କର୍ତ୍ତବ୍ୟ ନିଷ୍ଠାରେ ଯଥେଷ୍ଟ ସୁଧାର ଆଣିବା ଏକାନ୍ତ ଆବଶ୍ୟକ। ତେବେ ଯାଇ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଉନ୍ନତି ହୋଇପାରିବ। କାରଣ ଶ୍ରୀକ୍ଷେତ୍ରର ଉନ୍ନତି ହିଁ ସମଗ୍ର ବିଶ୍ୱର ଉନ୍ନତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଗତି ହିଁ ସତ୍ୟ ସନାତନ ଧର୍ମର ପ୍ରଗତି। ୟାକୁ ବାଦ ଦେଇ ସମାଜରେ କୌଣସି ମତେ ସତ୍ୟ, ଶାନ୍ତି, ଧର୍ମର ଆଶା କରିବା ବୃଥା ପ୍ରୟାସ ମାତ୍ର। ଶ୍ରୀ ଜଗନ୍ନାଥଙ୍କ ପ୍ରତି ହେଳା କରି କଦାପି ସମାଜରେ ଶାନ୍ତି ଆଶା କରାଯାଇ ନପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଚିନ୍ତା କରିବା ଆସନ୍ତୁ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତିରେ କେଉଁମାନେ କିପରି ଅଣଦେଖା କରୁଛନ୍ତି। ଗୋଟି ଗୋଟି କରି ସୂକ୍ଷ୍ମ ସ୍ଥୂଳ ଉଭୟ ଦୃଷ୍ଟିରୁ ବିଚାରକୁ ନେଲେ ସମସ୍ତ କଥାର ନିର୍ଯାସ ନିଶ୍ଚୟ ପାଇହେବ। ତେବେ ଏ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆମ ଧାରାବାହିକର ଆଗାମୀ ସପ୍ତମ ଅଧ୍ୟାୟ ଭିଡିଓ ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।